ଯଦି ଆପଣମାନେ ନିଜ ପଞ୍ଚାୟତରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ ପଦବୀ ସୃଷ୍ଟି କରିଛନ୍ତି, ଯେଉଁଟାକି ପୂର୍ବରୁ ସେଇଟା ଗ୍ରାମ ରୋଜଗାର ସେବକ ଥିଲା ଏବଂ ଗ୍ରାମ ରୋଜଗାର ସେବକର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଥିଲା, ଯେଉଁଟାକି ଆପଣଙ୍କର +2 ମାର୍କ ବେସିସ୍ରେ କରାଯାଉଥିଲା ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ନିଯୁକ୍ତି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଟାକୁ କ'ଣ କରାଯିବ ନା, ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ରହିବ ଏବଂ ଏଇ ଜବ୍ର ଯେଉଁ ପୋଜିସନ୍ର ନାମ ଚେଞ୍ଜ ହେଇଯିବ, ଯେଉଁଟାକି ରହିବ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏବଂ ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବିଶେଷ କରି କ'ଣ ରହିବ ଯୋଗ୍ୟତା ଏବଂ କେଉଁମାନେ ଏଥିରେ ଭାଗ ନେଇପାରିବେ, କ'ଣ ରହିବ ପୁରା ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। କାହିଁକିନା ଏଗୁଡ଼ିକ ଆଗରୁ ଗ୍ରାମ ୱାର୍କର ଲେଭେଲ୍, ମାନେ ଆପଣଙ୍କର ଯେଉଁ ଗ୍ରାମ୍ୟ ସ୍ତରରେ ନିଯୁକ୍ତି କରାଯାଏ, ସେଗୁଡ଼ାକ ଆପଣଙ୍କର ଗ୍ରାମ, ଯେଉଁଟାକି ଆପଣଙ୍କର ଓଡ଼ିଶା ଗ୍ରାମ ସେବକ ବା ଆପଣଙ୍କର ଗ୍ରାମ ରୋଜଗାର ସେବକ ବୋଲି କୁହାଯାଉଥିଲା। ଏବଂ ବର୍ତ୍ତମାନ ସମୟରେ ସେ ପୋଜିସନ୍ଟା ଚେଞ୍ଜ ହେଇଯିବ ଏବଂ ତା'ର ସିଲେକ୍ସନ୍ ପ୍ୟାଟର୍ନ ଚେଞ୍ଜ ହେଇଯିବ, ସମସ୍ତ ଭାବରେ ଚେଞ୍ଜ ହେଇଯିବ ଏବଂ ଏହାକୁ ସିଲେକ୍ସନ୍ କରିବ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର OSSSC। ଆମେ ଡିଟେଲ୍ସ ଜିନିଷ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହି ରଖୁଛି, ଏ ନୋଟିଫିକେସନ୍ ରହିଛି ଓଡ଼ିଶା ଗେଜେଟ୍ର ଏବଂ ରହିଛି ଆପଣଙ୍କର ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ରହିଛି, ଯେଉଁଥିରେ କି ଆପଣଙ୍କର କ'ଣ କୁହାଯାଇଛି ନା, ଆପଣ ଗୋଟେ ନୂତନ ପଦବୀ ସୃଷ୍ଟି ହେଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଆପଣଙ୍କର 2021 ରୁଲ୍ସ ଅନୁସାରେ ନିଯୁକ୍ତି କରାଯିବ। କିନ୍ତୁ ପୂର୍ବରୁ ଏଇଟା ଆପଣଙ୍କର ଗ୍ରାମ ରୋଜଗାର ସେବକ ଥିଲା, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ, ମାନେ 1 ଇୟର୍ ସିଲେକ୍ସନ୍ ବା ଆପଣଙ୍କର 5 ଇୟର୍ ସିଲେକ୍ସନ୍ ଏମିତି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଆପଣଙ୍କର ନୂତନ ପଦବୀ ହେଇଗଲା, ଯେଉଁଟାକି ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତା'ର ନିଯୁକ୍ତି ପାଇଁ କ'ଣ ରହିବ ସମସ୍ତ ଡିଟେଲ୍ସ ଆମର କୁହାଯାଇଛି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ବା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ନିଯୁକ୍ତି ରହିଛି ଏବଂ ଏହି ନିଯୁକ୍ତିର ସମସ୍ତ ଦାୟିତ୍ୱ ଗ୍ରହଣ କରିବ OSSSC, ଯେଉଁଟାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ ଏ ଜବ୍ ଆପଣଙ୍କର ରହିବ ଡିରେକ୍ଟର ଅଫ୍ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେପାରେଟଲି ବା ଡିଷ୍ଟ୍ରିକ୍ଟ କ୍ୟାଡ଼ରର ନିଯୁକ୍ତି କରାଯିବ। ଏବଂ ଏଥିରେ ସମସ୍ତ କ୍ୟାଟାଗୋରୀ, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ରହିବ ଏବଂ ବିଶେଷ କରି ଗ୍ରାମ ରୋଜଗାର ସେବକମାନଙ୍କୁ ଏଥିରେ ମଧ୍ୟ ବହୁତ ସାରା ଫେସିଲିଟିଜ୍ ମିଳିବ, କାହିଁକିନା ସେମାନେ ଆଗରୁ ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରିଥିବେ ଯଦି ସେମାନଙ୍କୁ କ'ଣ ସବୁ ଫେସିଲିଟିଜ୍ ରହିଛି ତାହା ମଧ୍ୟ ମୁଁ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ସମୟରେ ନୂତନ ଭାବରେ ପଦବୀ ଆସିବ, ଯେଉଁଟାକି ଆପଣଙ୍କର ରହିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁମାନେ ଯୋଗ୍ୟ, କ'ଣ ରହିବ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ, ସେ ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଆପଣମାନେ ଜମା ବି ୱରିଡ୍ ହୁଅନି। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ କ'ଣ ରହିବ ନା, ଆପଣଙ୍କର ପ୍ରଥମତଃ ଦୁଇଟି ଷ୍ଟେପ୍ରେ ଆପଣଙ୍କର କରାଯିବ। ପ୍ରଥମେ ରହିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏବଂ ଏହାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ମୁଁ ପୁରା ଡିଟେଲ୍ସ ଆଲୋଚନା କରିବି। ଏବଂ ମନେ ରଖନ୍ତୁ, ଆପଣଙ୍କର ସମସ୍ତ କ୍ୟାଟାଗୋରୀ SC, ST, SEBC ସମସ୍ତଙ୍କୁ ଏଥିରେ ଫେସିଲିଟିଜ୍ ମିଳିବ। ଦେଖ, ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ଯେଉଁ ଫିଲିଂ ରହିବ, ଯେଉଁ ଆପଣଙ୍କର ପୋଜିସନ୍, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ ନିଯୁକ୍ତି ହେବ, କିନ୍ତୁ OSSSC ଏହାର ନିଯୁକ୍ତି ଦାୟିତ୍ୱ ଭାର ସମ୍ଭାଳିବ। ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଛନ୍ତି, ଯଦି କେବଳ +2 ପାସ୍ କରିଥିବେ, ତେବେ ଆପଣ ନିଜ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇପାରିବେ। ମନେ ରହିଲା? ଦେଖ, ପ୍ରଥମତଃ ଏଥିପାଇଁ ଯୋଗ୍ୟ କ'ଣ ରହିଛି? ଆପଣଙ୍କର ଇଣ୍ଡିଆର ନାଗରିକ ହେଇଥିବା ଦରକାର ଏବଂ ଆପଣଙ୍କର 21, 21ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ରିଲାକ୍ସେସନ୍ ଆପଣଙ୍କର ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଦେନ୍ ଆପଣଙ୍କର ଯେଉଁମାନେ ରହିଲେ, ଯେଉଁମାନେ SC, ST, SEBC, women candidate, ସେମାନଙ୍କର 5 ଇୟର୍ ରିଲାକ୍ସେସନ୍ ରହିବ। ଏବଂ ଏହା ସହିତ ଯେଉଁମାନେ ପୂର୍ବରୁ ଗ୍ରାମ ରୋଜଗାର GRS ବା ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରିଥିବେ, ସେମାନେ 45 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, କାହିଁକିନା ସେମାନେ ଆଗରୁ ନିଯୁକ୍ତି ପାଇଥିଲେ ଏବଂ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଫେସିଲିଟିଜ୍ ରହିବ। ଏବଂ ଏହା ସହିତ ଯେହେତୁ ଓଡ଼ିଶାରେ ଆପଣ ଜବ୍ କରିବେ, ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। HSC standard ଆପଣଙ୍କର ଓଡ଼ିଆ ଥିବା ଦରକାର, ନହେଲେ ଆପଣ କ୍ଲାସ୍ 7 ଷ୍ଟାଣ୍ଡାର୍ଡ଼ ବା ଆପଣଙ୍କର ME standard, middle English school ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ।
ଥିବା ଦରକାର। ଏବଂ ଯଦି ଆପଣମାନେ ମ୍ୟାରେଜ୍ କରିଥିବେ, ତେବେ ୱାନ୍ ସ୍ପାଉସ୍, ଆପଣଙ୍କର ଏକ ପତି ବା ଏକ ପତ୍ନୀ ହେଇଥିବା ଦରକାର। ଏବଂ ଏଥିପାଇଁ କେଉଁମାନେ ଯୋଗ୍ୟ ନା କେବଳ +2 ପାସ୍ ଆଉଟ୍ କରିଥିଲେ। ମନେ ରଖନ୍ତୁ, ଯଦି ଆପଣ +2, ଆପଣ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, +2 ଏକ୍ଜାମିନେସନ୍ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, ଯଦି ଡିପ୍ଲୋମା ବି ଆପଣ ଆବେଦନ କରିଥିବେ, ତେବେ ଏଥିପାଇଁ ମଧ୍ୟ ଆପଣ ଏଲିଜିବୁଲ୍ ହେବେ। ଏହା ସହିତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ସେଇଟା ମଧ୍ୟ କୁହାଯାଇଛି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ବାହାରିବା ପୂର୍ବରୁ, before publication of application form ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ଦେନ୍ ଆପଣଙ୍କର ଗୁଡ୍ ମୋରାଲ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ ଏବଂ ହେଲ୍ଥ ଭଲ ଥିବା ଦରକାର ଏବଂ basic knowledge in computer skill। ମନେ ରଖନ୍ତୁ, ଏଥିପାଇଁ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, କିନ୍ତୁ କମ୍ପ୍ୟୁଟର ସ୍କିଲ୍ରେ ଆପଣଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ। ମନେ ରହିଲା? ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଯେକୌଣସି ଗୋଟେ କମ୍ପ୍ୟୁଟର କରିପାରିବେ, କାହିଁକିନା ଏଇଟା ଆଗକୁ ନିଯୁକ୍ତି ଆସିବ, ମନେ ରଖନ୍ତୁ। ଏହା ସହିତ ଏଠି ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଗ୍ରାମ ରୋଜଗାର ସେବକ ବା ଗ୍ରାମ ରୋଜଗାର ସେବକ ଭାବରେ Mahatma Gandhi National Rural Employment Guarantee ସ୍କିମ୍ରେ କାର୍ଯ୍ୟ କରିଥିବେ, ସେଥିରେ ଆପଣଙ୍କର ସେମାନଙ୍କୁ 45 ବର୍ଷ ପର୍ଯ୍ୟନ୍ତ ଦିଆଯିବ, ମାନେ ପ୍ରାୟୋରିଟି ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ଏକ୍ସଟ୍ରା ମାର୍କ, ସେମାନଙ୍କୁ 1%ରୁ 15% ପର୍ଯ୍ୟନ୍ତ ଆପଣଙ୍କର ମାର୍କର ବୋନସ୍ ଦିଆଯିବ। ମନେ ରଖନ୍ତୁ, ମନେକର ଆପଣଙ୍କର 200 ମାର୍କର ଏକ୍ଜାମିନେସନ୍ କରାଯିବ, ତେବେ ମିନିମମ୍ ସେମାନଙ୍କୁ 2 ମାର୍କ ବୋନସ୍ ଦିଆଯିବ, ମ୍ୟାକ୍ସିମମ୍ 30 ମାର୍କ ଦିଆଯିବ। ମନେ ରହିଲା? ଯେହେତୁ ସେମାନେ ଆଗରୁ କାର୍ଯ୍ୟ କରିଛନ୍ତି, ସେଇ ଗ୍ରାମ ରୋଜଗାର ସେବକ ପଦବୀଟା ବର୍ତ୍ତମାନ କନଭର୍ଟ ହେଇଯିବ କେଉଁଥିରେ ନା ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ମନେ ରହିଲା? ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କେମିତି କରାଯିବ ନା ଆପଣଙ୍କର OSSC rules ଅନୁସାରେ ଆପଣଙ୍କର ସବଜେକ୍ଟ ଏବଂ ସିଲାବସ୍ ଦିଆଯାଇଛି। ମୁଁ ପୁରା ଡିଟେଲ୍ସ ଆଲୋଚନା କରିଦେବି, ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ରହିବ, ସେଇଟା ଆପଣଙ୍କର କେମିତି ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ କ'ଣ କରାଯିବ ନା ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍ ରହିବ ଏବଂ ମୁଁ ଯେମିତି କହିଲି ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିବ। ଦେଖ, ପ୍ରଥମତଃ ଆପଣଙ୍କର ଇଂଲିଶରେ ଆପଣଙ୍କର 40 ମାର୍କ ରହିବ। ଦେନ୍ ଓଡ଼ିଆରେ ଆପଣଙ୍କର 40 ମାର୍କ ରହିବ। ଅବଜେକ୍ଟିଭ୍ ଅଫ୍ ରିଜନିଂସ୍ ଆପଣଙ୍କର 20 ମାର୍କ ରହିବ। ଅବଜେକ୍ଟିଭ୍ ଅଫ୍ ମ୍ୟାଥମେଟିକ୍ସ ଆପଣଙ୍କର 40 ମାର୍କ ରହିବ। ଜେନେରାଲ ନଲେଜରେ ଆପଣଙ୍କର 40 ମାର୍କ ରହିବ। ଅବଜେକ୍ଟିଭ୍ ଅଫ୍ କମ୍ପ୍ୟୁଟର ନଲେଜରେ 20 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 200 ମାର୍କସ୍, ଆପଣଙ୍କର 200 ମାର୍କରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ ଏବଂ 50 ମାର୍କରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ମନେ ରଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ 50 ମାର୍କରେ କରାଯିବ, ଯେଉଁଟାକି ଆପଣଙ୍କର ଗୋଟେ ଘଣ୍ଟାର ସମୟ ରହିବ। ମନେ ରଖନ୍ତୁ, ଦୁଇଟି ପ୍ରୋସେସ୍, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ଟେଷ୍ଟ କରାଯିବ। ଏଇ ଦୁଇଟି ପ୍ରୋସେସ୍ରେ ଆପଣ ଯଦି ଭଲ ପରଫର୍ମାନ୍ସ କରିବେ, ଦେନ୍ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇପାରିବେ। ଦେଖନ୍ତୁ, ଆମେ ଦେଖିବା କେଉଁମାନେ ଏଥିପାଇଁ ମାନେ କ୍ୱାଲିଫାଏ କ'ଣ କରାଯିବ ନା ମନେକର ଆପଣଙ୍କର ପୋଜିସନ୍ ବାହାରିଛି କେତେ ନା 200 ବାହାରିଛି, ତାର 10 ଟାଇମ୍ସ ଆପଣଙ୍କର ଇଣ୍ଟୁ 10। ମନେ ରହିଲା? ତାର ଇଣ୍ଟୁ 10 ମାନେ 2000 ପିଲାଙ୍କୁ ଆପଣଙ୍କର ଡକାଯିବ କ'ଣ ନା ତାଙ୍କର ଇଣ୍ଟରଭ୍ୟୁ ପାଇଁ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ମନେ ରହିଲା? ଏବଂ କ୍ୱାଲିଫାଇଂ ମାର୍କ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କର 15, ଯେଉଁଟାକି ରହିଛି the qualifying mark of practical skill 15, 15 mark ରହିବା ଆଟଲିଷ୍ଟ ରହିବା ଦରକାର। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର କ'ଣ ନା ନେଚର, ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ ଏବଂ କ୍ୱାଲିଫାଇଂ ମାର୍କ ଆପଣଙ୍କର 15 ରହିବ। ମନେ ରହିଲା? ଦେନ୍ ଆପଣଙ୍କର ଡିଟେଲ୍ ସିଲାବସ୍ ଦେଖନ୍ତୁ। ଡିଟେଲ୍ ସିଲାବସ୍ ଯଦି ଦେଖିବା, ଆପଣଙ୍କର ଇଂଲିଶରେ କ'ଣ କ୍ୱେଶ୍ଚନ୍ ଆସିବ ନା ଆପଣଙ୍କର ଇଂଲିଶ ଆପଣଙ୍କର ଲାଇକ୍ ଆପଣଙ୍କର ଗ୍ରାମାର ରହିବ, ଭୋକାବୁଲାରୀ ରହିବ, କମ୍ପ୍ରିହେନ୍ସନ୍ ରହିବ ଏବଂ ପ୍ରଫିସିଏନ୍ସି ଇନ୍ ଇଂଲିଶ ରହିବ। ଦେନ୍ ଓଡ଼ିଆରେ ଆପଣଙ୍କର କ'ଣ ନା ଓଡ଼ିଆ ଗ୍ରାମାର ରହିବ, କରେକ୍ଟ ଆପଣଙ୍କର କନଷ୍ଟ୍ରକ୍ସନ୍ ସେଣ୍ଟେନ୍ସ ରହିବ, କରେକ୍ଟ ୟୁଜ୍ ଅଫ୍ ୱାର୍ଡ଼ସ୍ ରହିବ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କର ନ୍ୟାଚୁରାଲ ନମ୍ବର୍ସ, ଇଣ୍ଟିଜର ଆଣ୍ଡ ଆପଣଙ୍କର rational real numbers, additional, subtraction, multiplication, division, square root, decimal, fraction, ଏ ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଦେନ୍ ୟୁନିଟାରୀ ମେଥଡ଼, ଯେଉଁଟାକି ଆପଣଙ୍କର time and distance, time and ଯେଉଁଟାକି work, percentage, simple and compound interest ଏବଂ profit and loss, ratio and proportion, ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଜେନେରାଲ ନଲେଜ ଦେଖନ୍ତୁ। ଜେନେରାଲ ନଲେଜ ବା ଆପଣଙ୍କର ଜେନେରାଲ ସାଇନ୍ସରେ ରହିବ କ'ଣ ନା elementary knowledge of human body, important organs, components, ଯେଉଁଟାକି ଆପଣଙ୍କର ରହିଛି ଏପିଡେମିକ୍ସ ଆଣ୍ଡ ଆପଣଙ୍କର constitution of food, balance diet, solar system, ଏହା ଉପରେ କ୍ୱେଶ୍ଚନ୍ ରହିବ। ତାପରେ ଏଲିମେଣ୍ଟାରୀ ଆଇଡ଼ିଆ ରହିଛି ଆପଣଙ୍କର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର କନସେପ୍ଟ ରହିବ। ଦେନ୍ ଆପଣଙ୍କର ଏହା ସହିତ ହିଷ୍ଟ୍ରି ଆପଣଙ୍କର ରହିବ କ'ଣ ନା ଫ୍ରିଡ଼ମ୍ ମୁଭମେଣ୍ଟ ଆପଣଙ୍କର ଯେଉଁଟାକି ଏବଂ ଆପଣ Survey of India history and emphasis on culture and civilization, ତାପରେ କ୍ୱେଶ୍ଚନ୍ ରହିବ। ଦେନ୍ ଜୋଗ୍ରାଫିରେ ରହିବ ଆପଣଙ୍କର regional geography of India and Odisha, climate, vegetation, mineral and power resources, location and distribution and agricultural industrial activity, ଯେଟା ଆପଣଙ୍କର ସିଲାବସ୍ ରହୁଛି। କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣଙ୍କର ରହିବ, ଯେଉଁଟାକି ମାନେ knowledge of important event that happened in recent year ଆପଣଙ୍କର ରହିବ। କରେଣ୍ଟ ଆଫେୟାର୍ସ ମଧ୍ୟ ଏଥିରେ ଆସିବ। ଦେନ୍ କମ୍ପ୍ୟୁଟର ନଲେଜରେ ଆପଣଙ୍କର MS Windows, introduction to MS Windows, then MS Office, MS Word, MS PowerPoint and MS Excel, ଏହାର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣଙ୍କର କ'ଣ ରହିବ ନା MS Windows and MS Office ଉପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ସବୁଠୁ ବଡ଼ ନିଯୁକ୍ତି। ଏଇ ନିଯୁକ୍ତି ମାଧ୍ୟମରେ ଆପଣ ନିଜ ପଞ୍ଚାୟତରେ ଆପଣ ଜବ୍ କରିପାରିବେ ଏବଂ ଏହାର ସିଲାବସ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ସମସ୍ତ ଏଭ୍ରିଥିଙ୍ଗ ଆମେ ଆଲୋଚନା କରିଦେଲେ। ଫିର୍ ବି ଯଦି ଆପଣଙ୍କର ଏନି ଡାଉଟ୍, ନୋ ଡାଉଟ୍, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଆମକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଜଏନ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ମୁଖ୍ୟ କଥା ମନେ ରଖନ୍ତୁ, ଏଥିରେ ପ୍ରଥମତଃ ମନେ ରଖନ୍ତୁ, ଏଇ ପଦବୀଟା ଆପଣଙ୍କର ଚେଞ୍ଜ ହେଇଯିବ, ଯେଉଁଟାକି ଆପଣଙ୍କର ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଯିବ, ଯେଉଁଟାକି ଆଗରୁ କ'ଣ ନା ଭିଲେଜ୍ ଲେଭେଲ୍, ଯେଉଁଟାକି ଆପଣଙ୍କୁ ମୁଁ କହି ରଖୁଛି, ଆଗରୁ ଆପଣଙ୍କର ଭିଲେଜ୍ ଲେଭେଲ୍ ୱାର୍କର ଯେଉଁ ଆପଣଙ୍କର ଗ୍ରାମ ରୋଜଗାର ସେବକ ଥିଲା, ସେଇ ପୋଜିସନ୍ ବଦଳରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିବ। ଏବଂ ଏଥିରେ ବିଶେଷ କରି ଯେଉଁମାନେ ଆଗରୁ ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରିଥିବେ, ସେମାନଙ୍କର ବୟସ ଯଦି 45 ହେଇଥିବ, ସେମାନଙ୍କୁ ମଧ୍ୟ ଦିଆଯିବ ପ୍ରାୟୋରିଟି। ଏବଂ ସେମାନେ ଯଦି ଆଟଲିଷ୍ଟ ଏକ ବର୍ଷ ବି କାର୍ଯ୍ୟ କରିଥିବେ ଆପଣଙ୍କର ଗ୍ରାମ ରୋଜଗାର ସେବକ ଭାବରେ, ତାଙ୍କୁ 1%ରୁ ଆପଣଙ୍କର ସର୍ବାଧିକ 15% ମଧ୍ୟ ମାର୍କ ଦିଆଯିବ। ଯେପରି ଆପଣଙ୍କର 200 ମାର୍କ ଯଦି ରହୁଛି ରିଟିନ୍ ଏକ୍ଜାମିନେସନ୍, ହିସାବ କରିଦେବେ, 1% ଆପଣଙ୍କର କେତେ? 2 ମାର୍କ ହେବ। ଯଦି 15% ଦିଆଯାଏ, ତେବେ ଆପଣଙ୍କୁ କେତେ ହେଇଯାଉଛି ନା 30 ମାର୍କ। ମିନିମମ୍ ଆପଣଙ୍କୁ 5% ଦିଆଯିବ, ଯେଉଁଟାକି ଆପଣଙ୍କୁ 10 ମାର୍କ ଆପଣ ମିଳିଯିବ ଯଦି ଆପଣ ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରିଥିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଯୁକ୍ତ 2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କାହିଁକିନା ଆଗକୁ ଏ ନେଇ ନିଯୁକ୍ତି ଆସିବା ପାଇଁ ଯାଉଛି। ଆପଣମାନେ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.